ବଡ ଭାଇର ଖଣ୍ଡା ଚୋଟରେ ସାନଭାଇର ମୃତ୍ୟୁ। ଏଭଳି ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଥାନା ଅନ୍ତର୍ଗତ ନଳଗଜା ଲୁଣଚାଟି ଗାଁରେ। ସେହି ଗାଁର ଦେବେନ୍ଦ୍ର ମାହାନାଙ୍କ 5 ପୁଅ ଥିବାବେଳେ ଜାଗାକୁ ନେଇ ଆଜି ସକାଳେ ବଡ଼ ପୁଅ ଅରୁଣା ମାହାନା ଏବଂ ସାନ ପୁଅ ଜୟନ୍ତ ମାହାନାଙ୍କ ମଧ୍ୟରେ ପ୍ରତିଦିନ ଘର ସୀମାକୁ ନେଇ ଗଣ୍ଡଗୋଳ ହେଉଥିଲା। ଆଜି ଗଣ୍ଡଗୋଳ ଚରମ ସୀମାରେ ପହଞ୍ଚି ଉଗ୍ର ରୂପ ଧାରଣ କରିଥିଲା। ଘର ସାମ୍ନାରେ ପାଚେରୀକୁ କେନ୍ଦ୍ର କରି ଜୟନ୍ତ ଅରୁଣଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଅରୁଣଙ୍କ ରାଗ ଅତ୍ୟନ୍ତ ଉଗ୍ର ରୂପ ଧାରଣ କରିଥିଲା ଯେ ସେ ଏକ ଖଣ୍ଡାରେ ଜୟନ୍ତଙ୍କ ବେକକୁ ହାଣି ଦେଇଥିଲେ। ଫଳରେ ଅରୁଣ ଘଟଣାସ୍ଥଳରେ ଟଳି ପଡ଼ିଥିଲେ। ଘଟଣାସ୍ଥଳରେ ରାସଗୋବିନ୍ଦପୁର ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଥିବା ବେଳେ ବଡ଼ ଭାଇ ଫେରାର ଥିବା ଜଣାପଡ଼ିଛି।
ସିଏ ହେଉଛି ମୋ ସାନ ଭାଇ, ଯିଏ ମାରିଛି ସିଏ ବଡ଼ ଭାଇ।
କ'ଣ ହେଇଥିଲା ଘଟଣା?
ଏଇ ଜାଗା ବାଡ଼ି ନେଇକି ଲାଗିଲେ। ଆଉ ମୁଁ ପ୍ରେଜେଣ୍ଟ ଥିଲି, କିନ୍ତୁ ଛଡ଼େଇ ଠେଲା ଠେଲି କରିନି, ଛଡ଼େଇ ପାରିଲିନି। ଆଉ ସାଙ୍ଗେ ସାଙ୍ଗେ ତରୁଆଲ ଆଣିକି ହାଣିଲା, ଆଉ ବେକରେ ଆଗେ ପଟେଇଲା କାନ୍ଥ ଚଟାରେ, ତାପରେ ବେକଟା ଉଡ଼େଇଦେଲା। ହାଣିଲା, ମରିଲା ପରେ ବି ଆହୁରି ହାଣିଲା। ଆଉ କ'ଣ, ସେଇ ଗାଁର ପୁଲିସ ବାଲା ପାଖକୁ ଗଲି, ସିଏ ଗଲା ସେମିତି ହେବନି, ଉଠେଇଲା ଫୋନ୍, କିନ୍ତୁ କହିଲା 112 କମ୍ପ୍ଲେନ୍ କରୁ। 112 କମ୍ପ୍ଲେନ୍ କଲା ପରେ ଆସିଲେ। ଆଉ।
ଅଧିକ ଆଲୋଚନା କରିବା ରିପୋର୍ଟର ରାଧାଶ୍ୟାମ ପ୍ରଧାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ରାଧାଶ୍ୟାମ, ଏକ ଅଭାବନୀୟ ଚିତ୍ର ଦେଖିବାକୁ ମିଳିଛି, ଭାଇ ଭାଇ ଭିତରେ ଗଣ୍ଡଗୋଳ ଏବଂ ବଡ଼ ଭାଇର ଖଣ୍ଡା ଚୋଟରେ ସାନ ଭାଇର ମୃତ୍ୟୁ ହୋଇଛି।
ହଁ ସୋନାଲିନୀ, ଏଭଳି ଗୋଟେ ଅଭାବନୀୟ ଘଟଣା ଆଜି ସକାଳେ ରାସଗୋବିନ୍ଦପୁର ଥାନାରେ ଘଟିଯାଇଛି। ସାନ ଭାଇ ଏବଂ ଦୁଇ ଭାଇ ସମ୍ପତ୍ତିକୁ ଭାଗ କରିବାକୁ ନେଇ ଦୁଇ ଜଣଙ୍କ ଭିତରେ ବଚସା ହେଇଥିଲା ଏବଂ ତାପରେ ଉଗ୍ର ରୂପ ଧାରଣ କରିଥିଲା। ସାନ ଭାଇର କଥାରେ ଉତ୍କ୍ଷିପ୍ତ ହୋଇ ତାର ବଡ ଭାଇ ଖଣ୍ଡା ଗୋଟେ ଆଣି ଆହତ କରିଥିଲା ଏବଂ ସେ ଆହତ ଏତେ ହିଂସ୍ର ହେଇଯାଇଥିଲା ଯେ ସେ କ୍ରମାଗତ ଭାବରେ ହାଣି ଚାଲିଥିଲା ଏବଂ ସେଥିରେ ସେ ଘଟଣାସ୍ଥଳରେ ତାର ସାନ ଭାଇର ମୃତ୍ୟୁ ହୋଇଥିଲା। ଆଉ ତାପରେ ଗ୍ରାମ ଲୋକମାନେ ଖବର ଦେବା ପରେ ପୋଲିସ ମଧ୍ୟ ଆସି ରାସଗୋବିନ୍ଦ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ଦୁର୍ଭାଗ୍ୟଜନକ ସେ ଯେ ଅଭିଯୁକ୍ତ ବଡ ଭାଇ ଖଣ୍ଡା ଧରି ଫେରାର ହେଇଯାଇଥିଲା। ରାସଗୋବିନ୍ଦପୁର ପୋଲିସ ଶବ ବ୍ୟବଚ୍ଛେଦ ପାଇଁ ପଠେଇଛି ବାରିପଦା PRM medical କଲେଜକୁ ଏବଂ ଘଟଣାର ଅନୁସନ୍ଧାନ କରୁଛି।
କିନ୍ତୁ ରାଧାଶ୍ୟାମ, ଏ ବାବଦରେ ତାଙ୍କ ପରିବାର ଲୋକଙ୍କର ପ୍ରତିକ୍ରିୟା କିଛି ମିଳିଛି?
ଏ ସଂକ୍ରାନ୍ତରେ ସେମାନଙ୍କର ଅଭିଯୋଗ ଯେ ତାଙ୍କର ବାପାଙ୍କର ଯୋଉ 5ଟି ଭାଇ ପୁଅ ଥିଲେ, ସେମାନଙ୍କ ଭିତରେ ଘର ଯୋଉ ବାସସ୍ଥାନ କରିଛନ୍ତି ତାକୁ ଭାଗବଟାକୁ ନେଇକି ଭାଇମାନଙ୍କ ଭିତରେ ଅଶାନ୍ତି ଲାଗି ରହିଥିଲା। ତେବେ ଏଇ ଘଟଣାଟା ଯେ ହଠାତ୍ ଏତେ ଉଗ୍ର ରୂପ ଧାରଣ କରିବ ସେମାନେ କେହି ଅନୁମାନ କରିନଥିଲେ ଏବଂ ବଡ ଭାଇ ଯେ ହିଂସ୍ର ହେଇକି ସାନ ଭାଇକୁ ଏଭଳି ହତ୍ୟା କରିପାରିବ ସେ ଅନୁମାନ କରିନଥିଲେ। ସେ ହତବାଗ ହେଇଯାଇଥିଲେ ଏଇ ଘଟଣା ଘଟିଗଲା ପରେ ପରେ।
ବହୁତ ବହୁତ ଧନ୍ୟବାଦ ରାଧେଶ୍ୟାମ ଆପଣଙ୍କ ସୂଚନା ପାଇଁ। ବାରିପଦା ରିପୋର୍ଟର ରାଧାଶ୍ୟାମ ପ୍ରଧାନ ଏ ସମ୍ପର୍କରେ ସୂଚନା ଦେଉଥିଲେ।